ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ଗୁଳିମାଡ଼ ଉଦ୍ୟମ। ୱାଶିଂଟନ ଡିସିରେ ହୋଟେଲ ଡିନର ପାର୍ଟି ବେଳେ ଫୁଟିଲା 4ରୁ 6 ରାଉଣ୍ଡ ଗୁଳି। ଉପସ୍ଥିତ ଥିଲେ ଟ୍ରମ୍ପଙ୍କର ପତ୍ନୀ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସ। ସନ୍ଦିଗ୍ଧଙ୍କୁ କାବୁ କଲେ ସୁରକ୍ଷାକର୍ମୀ। କଲବଲ କରୁଛି ତାତି। 40 ଡିଗ୍ରୀ ଉପରେ 18 ସହରର ତାପମାତ୍ରା। 44.8 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଲା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମ, ଉପକୂଳରେ ଗୁଳୁଗୁଳି ବଢ଼ାଉଛି ଆର୍ଦ୍ରତା। ପାଣିପାଗ ବିଭାଗର ଆକଳନ, 27ରୁ କମିବ, 30ରୁ ପୁଣି ବଢ଼ିବ ପାରଦ। ଅଣ୍ଡା ଉତ୍ପାଦନରେ ସ୍ୱାବଲମ୍ବୀ ହେବ ଓଡ଼ିଶା। 2047 ସୁଦ୍ଧା ଦେଶରେ ପଞ୍ଚମ ଅଣ୍ଡା ଉତ୍ପାଦନକାରୀ ରାଜ୍ୟ କରିବା ପାଇଁ ରହୁଛି ଲକ୍ଷ୍ୟ। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ସମାରୋହରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭେଟିଦେଲେ 100 କୋଟିରେ ନିର୍ମିତ 76ଟି ନୂଆ ପ୍ରାଣୀ ଚିକିତ୍ସାଳୟ। ସରଣ୍ଡାରେ ନକ୍ସଲ ହିଂସା। ପୂର୍ବତନ ମାଓବାଦୀଙ୍କୁ ପିଟି ପିଟି ହତ୍ୟା କଲେ ମାଓବାଦୀ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମିର ଗୋଇଲକେରାରେ ଉଠାଇ ନେଇ ମାରିଦେଲେ। ସେପଟେ ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ 47 ନକ୍ସଲ, ହସ୍ତାନ୍ତର କଲେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପୁରୀ ରଥଯାତ୍ରା ସମୀକ୍ଷା ବୈଠକ। ରଥଯାତ୍ରା ପୂର୍ବରୁ ସମସ୍ତ ପ୍ରସ୍ତୁତି ସାରିବା ପାଇଁ ନିର୍ଦ୍ଦେଶ। ରଥ ଟଣାରେ ଅସୁବିଧା ହେଉଥିବା ଏଥର କର୍ଡନ ପାସ୍ କମାଇବା ପାଇଁ ନିଷ୍ପତ୍ତି। ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପଶ୍ଚିମାଞ୍ଚଳ ଏବଂ ସମ୍ବଲପୁର ଲୋକପ୍ରତିନିଧିଙ୍କୁ ଅଣଦେଖା ଓ ଅସମ୍ମାନ ନେଇ ଉଦ୍ବେଗ। ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କ ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କର ଜେଡବ୍ଲ୍ୟୁ ଗସ୍ତ କାର୍ଯ୍ୟକ୍ରମ ସଭାମଞ୍ଚରେ କମ୍ପାନୀ କର୍ତ୍ତୃପକ୍ଷ ଅଣଦେଖା କରିଥିବା ନେଇ କ୍ଷୋଭ। ପାକିସ୍ତାନରେ ହୋଇପାରିଲା ନାହିଁ ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା। ଆମେରିକା ପ୍ରତିନିଧି ଦଳ ପହଞ୍ଚିବା ପୂର୍ବରୁ ଇସଲାମାବାଦ ଛାଡ଼ିଲା ଇରାନ ପ୍ରତିନିଧି ମଣ୍ଡଳୀ। ଶେହବାଜ ଶରୀଫ ଓ ଆସିମ ମୁନିରଙ୍କ ସହିତ ହେଲା ଉଚ୍ଚସ୍ତରୀୟ ଆଲୋଚନା। ଟ୍ରମ୍ପଙ୍କର ପ୍ରତିନିଧି ଦଳ ମଧ୍ୟ ବାତିଲ କଲା ପାକିସ୍ତାନ ଗସ୍ତ। ପାଣିରେ ପଡ଼ିଲା ରାହୁଲ ଓ ସୂର୍ଯ୍ୟବଂଶୀଙ୍କର ବିସ୍ଫୋରକ ଶତକ। ଦିଲ୍ଲୀର 264 ରନ୍ର ଟାର୍ଗେଟକୁ 19 ଓଭରରେ ହାସଲ କଲା କିଙ୍ଗସ୍ 11 ପଞ୍ଜାବ। ଆଇପିଏଲ୍ ଇତିହାସର ସବୁଠୁ ବଡ଼ ସ୍କୋର ଚେସ୍। ସେପଟେ ରାଜସ୍ଥାନର 229 ରନ୍ର ଟାର୍ଗେଟକୁ 5 ୱିକେଟରେ ହାସଲ କଲା ହାଇଦ୍ରାବାଦ।